ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ମୁଁ ନାନା ଘରକୁ ପଳେଇ ଆସିଛି ଗୋଟେ କାରଣ ପାଇଁ। ତ ନାନାର ଗୋଟେ ଛୋଟ ସୁଟିଂ ଚାଲିଛି, ଚାଲନ୍ତୁ ଏବେ ଦେଖିବା। ତ ଆପଣମାନେ ଭାବୁଥିବେ ଯେ କ'ଣ ଏମିତି ଦିନେ ଦୁଇ ଦିନ ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ପୁଣି ପୋଷ୍ଟ କରୁନାହାନ୍ତି ମାମା। ତ ଆକ୍ଚୁଆଲି ସତ କଥା ହେଲା ମୋତେ ଟାଇମ୍ ହେଉନି, ଡ୍ୟୁଟି ଟାଇମ୍ ଆଉ ଏଇ ଟାଇମ୍ ମୁଁ ଟାଇମ୍ ଦେଇପାରୁନି। ତଥାପି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି ବୋଲି ମୁଁ ନିଶ୍ଚିନ୍ତ ଭାବୁଛି ଆଉ ଆପଣମାନଙ୍କୁ କଥା ଦେଉଛି, ମୁଁ ନିଶ୍ଚିନ୍ତ ସବୁବେଳେ ସେୟାର କରିବି, ସବୁ ଜିନିଷ ଦୁଃଖ ସୁଖ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା। ଆଜି ମାନେ ନାନା ଘରକୁ ତ ଏବେ ପଳେଇ ଆସିଛି ଡ୍ୟୁଟି ସାରିକି। ଚାଲନ୍ତୁ ଏବେ ନାନାର କ'ଣ କ'ଣ ଚାଲିଛି ଦେଖିବା। ତ ସୁଟିଂ, ଛୋଟ ମୋଟ ଗୋଟେ ସୁଟିଂ ଚାଲିଛି, କେଉଁଥିରେ କ'ଣ ବାହାରିବ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିବି, କେଉଁଥିରେ ସେ ମାନେ ବାହାରିବ ନିଶ୍ଚିନ୍ତ କହିବି। ଚାଲନ୍ତୁ ଏବେ ଦେଖିବା। ସୁଟିଂ ପାଇଁ ସବୁ ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିବା କ'ଣ କ'ଣ ମାନେ ଚାଲିଛି।
ନମସ୍କାର କର।
ନମ କର।
ନା, ସେମିତି କାମ କର। ସେ ଆକ୍ଚୁଆଲି ତା ଦେହଟା ଭଲ ନାହିଁ ତ, ସେଥିପାଇଁ ଶୋଇଥିଲା, ପୁରା ମେଡ଼ିସିନ ଖାଇକି ଶୋଇଥିଲା।
ବର୍ତ୍ତମାନ ତାର ମାନେ ମେକଅପ୍ ଚାଲିଛି। ଏବେ ତାର ମେକଅପ୍ ଚାଲିଛି, ଚାଲନ୍ତୁ ଦେଖିବା ସୁଟିଂ ସେଟ୍କୁ କ'ଣ କ'ଣ ଚାଲିଛି ସବୁ ସେଠି।
ସେ ମୋ ମୋ ଆଇ ସ୍ୟାଡୋଟା ଆଣିଲୁ।
ଠିକ୍ ହେଇଛି।
ଏଇଟା ଟିକେ ଲାଗିବ କି? ଏଇଟା ଟିକେ ପାଉଡର ଲଗେଇଦଉନ।
ଚାଲ, ସରିଯାଇଛି ତ ଏବେ, ଚାଲୁ ନେଇକି ଚାଲେ। କଢ଼େଇ ମୁଁ ନେଇଯିବି ତ।
କେବଳ ଏତିକି ଲାଇଟ୍ ନେବ।
ଆପଣ ରୋଷେଇ ସରଞ୍ଜାମ ଦେଖିକି ଜାଣିପାରୁଥିବେ ଯେ ରୋଷେଇ ଭିଡ଼ିଓର କିଛି ମାନେ ଭିଡ଼ିଓ ମାନେ କିଛି ସୁଟିଂ ଚାଲିଛି। ଦେଖନ୍ତୁ, ନାନା ବି ରେଡ଼ି ହେଇଗଲାଣି। କ'ଣ କରୁଛୁ? ବର୍ତ୍ତମାନ ଆମର ଗୋଟେ ଆସିଛନ୍ତି।
ମାନେ ମତେ ଦେଖଉଛୁ?
ହଁ, ଆଉ ତୁ ନବାକୁ ପୁରା ଆସିଛୁ, କାମ କରିବାକୁ ଆସିଛୁ ଟି?
ବାହୁବଳି।
କାମ କର, ଉଠା।
ନାଇଁ, ଏବେ
ସେ କାମ କରିବାକୁ ଆସିଛୁ ଟି? କାମ କରିବାକୁ ଆସିଛୁ ଟି?
କାମ କରିବା।
କାମ କର। ବର୍ତ୍ତମାନ ଏବେ ସୁଟିଂ ତାର ସରିଗଲା।
ବର୍ତ୍ତମାନ ମୋ ସୁଟିଂ ଅଛି, ମୁଁ ରୋଷେଇ କରିବି।
ହଁ, ଇଏ ହେଉଛି ମୋ ସାନ ଭାଇ, ମାନେ ମୋ ମାଉସୀଙ୍କ ସାନ ଭାଇ, ସାନ ମାନେ ମାଉସୀଙ୍କ
ଆମର ଅଣ୍ଡା ସିଝା, ଅଣ୍ଡା କେମିତି ସିଝାନ୍ତି। ମାଉସୀଙ୍କ ସାନ ଭାଇ। ହଁ, ମାଉସୀଙ୍କ ସାନ ଭାଇ ଆଉ ମାମୁଁ, ଆଉ
ମୋ ମାଉସୀଙ୍କ ପୁଅ, ସାନ ଭାଇ ଚୋର।
ମାମୁଁ ମୁଁ ମାଉସୀ ପୁରା ସାନ ଭାଇ ବା।
ମାଉସୀ ପୁଅ ଭାଇ, ଚୋର ଭାଇ ମୋର।
ହଉ,
ଉଠା, ହନୁମାନ ପରିକା ଉଠେଇବୁ ପୁରା।
ଆରେ କଣ ଏଇଟାକୁ ପୁଣି କିଏ ଉଠେଇବ?
ଦେଖି, ଏଇଟା ମୁଁ ଉଠେଇକି ନେଇକି ଯିବିନି, ତୁ ଚାଲେ।
ଏଇଟାକୁ ପୁଣି କିଏ ଉଠେଇବ? ଏଇଟା ମୁଁ କାଟିଦେବି, କାଟିଦେବି।
ହଁ। ହଁ, କାଢ଼ିଦେ ତୁ, କାଢ଼େ।
ଏଇଟା ବନ୍ଦ ଅଛି ଟି? ମୁଁ ଜାଣିନି ଅନ୍ ନା ବନ୍ଦ।
ନାଇଁ ନାଇଁ ନାଇଁ, ଅଫ୍ କରେ, ଚାଲେ।
ହୁଁ, ଏଇଟା ଅଫ୍ ହେଲା।
ଅଫ୍ ହେଲା।
ଫାଟି ଫାଟି ଯିବନି?
ନାଇଁ, ଫାଟିବନି, ଚାଲେ।
ଏଇଟା କେମିତି କାଢ଼ନ୍ତି ମୁଁ ଜାଣିନି।
ଫାଟିବନି କ'ଣ? ହଁ, ଚାଲ, ରେଡ଼ି, ନେଇକି ଚାଲ, ମୁଁ ଯାଉଛି।
ହେଲା, ହଉ,
ଦେଖି, ହନୁମାନ ପରିକା ପୁରା ଗନ୍ଧମାର୍ଦ୍ଦନ ପର୍ବତ ଟେକିଲା ପରେ ଟେକିବୁ ତ।
ଜୟ ଜଗନ୍ନାଥ।
ଯା ଦେଖି। ଆରେ ଗ୍ୟାସ୍ ଅଛି ନା ନାଇଁ?
ନାଇଁ, କୋଉଠିକି ଯିବ?
ହଁ, ପୁରା ବାହୁବଳି ଆଉ କ'ଣ।
କୋଉଠିକି ଯିବ? କୋଉଠିକି?
ନେଇକି ଚାଲ ରୋଷେଇ ଘରକୁ।
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ଆମେ ହେଉଛୁ କ'ଣ ସାଇଡ୍ ଆକ୍ଟର, ମେନ୍ ହିରୋଇନ୍ ଏଇଠି ଚିକି ମିକି ଯାଉଛନ୍ତି।
ମୁଁ ଆକ୍ଟର ନା କ'ଣ?
ହେଲା, ଇଏ ହେଉଛି ସାଇଡ୍ ହିରୋଇନ୍, ଲାଷ୍ଟକୁ ମରିଯିବ ଆଉ। ଆଉ ସାଇଡ୍ ହିରୋଇନ୍ ରହନ୍ତିନି, ଜାଣିନୁ କିନି ସାଇଡ୍।
ମରିଯିବି। ତାହେଲେ ତୁ ସାଇଡ୍ ହିରୋଇନ୍ କହୁଛୁ ମତେ?
ଆଉ ତୁ ସାଇଡ୍ ହିରୋଇନ୍, ମେନ୍ ହିରୋଇନ୍ ବା ଗଲେ ଭିତରକୁ। ହଉ, ଏଟା କ'ଣ ହଉଛି?
ମୁଁ କହୁଛି, ମୁଁ କହିବି।
ହଁ, କ'ଣ ହଉଛି ଏଟା?
ଏଇଟା କ'ଣ ହଉଛି?
ହୁଁ।
ପକୋଡ଼ି ଛଣା ହଉଛି, ମାନେ ଯେତିକି ଗେଷ୍ଟ ଆସିଛନ୍ତି ସମସ୍ତଙ୍କ ପାଇଁ ପକୋଡ଼ି, ବିରି ପକୋଡ଼ି,
ଏ କ'ଣ ବିରି ପକୋଡ଼ି? ବିରି।
ତାଙ୍କ ସରିଲାଣି।
ବେସନ ପକୋଡ଼ି।
ଆଚ୍ଛା।
ମାନେ ଯେତିକି ଗେଷ୍ଟ ଆସିଛନ୍ତି ସମସ୍ତେ ଖାଇବେ ଟିକେ ସ୍ନାକ୍ସ।
ଆଚ୍ଛା, ହଉ, ହେଲା ଆଉ କ'ଣ।
ତୁ ତାପରେ ତୁ ବି ଗୋଟେ ଆସୁଛୁ ନା?
ହୁଁ, ମୁଁ ଖାଇବିନି ବା, ମୁଁ ଡାଇଟିଂ, ମୁଁ ପତଳା ହେଇଗଲିଣି ତ, ସେଥିପାଇଁ ଖାଇବିନି।
ତୁ ତ ଖାଇବା ପାଇଁ ଜନ୍ମ ହେଇଛୁ ନା, ଖାଇବୁନି? ହଁ, ଜଣା ପଡୁଛି, ତୋ ରୂପରୁ ପୁରା ଜଣା ପଡିଯାଉଛି ତୁ ପୁରା ପତଳା ହେଇଯାଇଛୁ।
ନାଇଁ, ମୁଁ ହେଇଯିବି ବା ପତଳା, ସେଥିପାଇଁ ତ ଖାଉନି।
ସତ ନା କଣ?
ଆଉ ମୁଁ ପତଳା ହେବି ବୋଲି ଖାଉନି ବା।
ଯା ହଉ, ଦେଖ କେମିତିଆ ପକୋଡ଼ି ହେଇଛି।
ଏ ନେଇଯିବି ସେଠିକି।
ତୋ ଜୀବନରେ ତୋ ସ୍ତ୍ରୀ ରାନ୍ଧି ପାରିବ?
ସୂର୍ଯ୍ୟ, ସୂର୍ଯ୍ୟ, ଗାର୍ନିସିଂ ତୁ କରିବୁ?
ନାଇଁ, ମୋ ସ୍ତ୍ରୀ କ'ଣ ରାନ୍ଧି ଜାଣିଛି?
କରୁନୁ ତୁ।
ତ ଝିଅ ଦେଖିକି ତ ଇଏ କରିବ ମା
ମାନସ, ଟିକେ କରିଦଉନୁ ଗାର୍ନିସିଂ।
ତାହେଲେ ମାଉସୀ ଦେଖୁଛି ମୋର ସବୁବେଳେ ଭିଡ଼ିଓ ନା?
ଏନି ଟାଇମ୍ ବିଗ୍ ଫ୍ୟାନ୍ ବା।
ଯା ହଉ, ସେତିକି ବନ୍ଦ କର।
ଗଲେ ଆଗ ଗୋଟେ ଅଟୋଗ୍ରାଫ ଗୋଟେ ଦେଇଦେବୁ ଆଗ।
ସେତିକି। ଝିଅ, ଝିଅ।
ଆଉ ବନ୍ଦ କରେ।
ଭାଉଜ, ଯୋଉ ରୋଷେଇ ବାସ ଯୋଉ କରୁଛନ୍ତି ଏବେ, ଏଟା କ'ଣ ବାହାଘର ପୂର୍ବରୁ କରୁଛନ୍ତି ନା ବାହାଘର ପରେ?
ନାଇଁ, ବାହାଘର ପୂର୍ବରୁ ବି ଟିକେ ଟିକେ ଶିଖିଥିଲି।
ବର୍ତ୍ତମାନ ଜିଜୁ ଆସିକି ପହଞ୍ଚିଗଲେ। ହଁ, ଝିଅଟା ତାଙ୍କର ମେକଅପ୍ ମ୍ୟାନ୍। ବର୍ତ୍ତମାନ ମୁଁ ପକୋଡ଼ି ତିଆରି କରୁଛି। ସେପଟେ ତାର ସୁଟିଂ ଚାଲିଛି। ଫଟୋ ପଠେଇଲେନି, ଫଟୋ କଲେନି। ସବୁ ସରିଗଲା, ଭଡ଼ା ସରିଗଲା ନା? ବର୍ତ୍ତମାନ ପକୋଡ଼ି ଅଧା ଅଧି ସରିଗଲାଣି।
ଆଜ୍ଞା, ହଁ, ଆସୁଛି। ଏ ସୂର୍ଯ୍ୟ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ନାନା ପ୍ଲେଟ୍ରେ ସବୁ ସଜାଡ଼ିକି ଦେଉଛି ଆଉ ମୁଁ ପକୋଡ଼ି ଛାଣୁଛି। ତ ବର୍ତ୍ତମାନ ପକୋଡ଼ି ଛାଣିବା ସରିଗଲାଣି, ଦେଖନ୍ତୁ ଅଧା ଅଧି। ଆପଣ ଦେଖନ୍ତୁ କେମିତି ପକୋଡ଼ି ବନା ହେଇଛି। ଯେମିତି ଆସିଲା ମୁଁ ସେମିତି ବନେଇ ଦେଇଛି।
କଣ କରିବା?
ବର୍ତ୍ତମାନ ନାନା ସଜାଡ଼ୁଛି। ପକୋଡ଼ି ତ ସରିଗଲାଣି, ଆଉ ଏତିକି ଅଛି, ମୁଁ ଆଉ ଛାଣି ବାକି ତକ। ଆଉ ନାନା ସଜାଡ଼ିକି ସମସ୍ତଙ୍କୁ ଦେଉଛି। ଏ ଭଗବାନ, କେମିତି ଖାଇଯାଉଛି ଦେଖି।
ଏ ଭଲ ଲାଗୁନି। ଏ ତୁ କରୁଛୁ ବୋଧେ, ଭଲ ଲାଗୁନି ଏତେ।
ହାଁ, ଭଲ ଲାଗୁନି? ମାନେ ଭିଡ଼ିଓ କରୁଛି ବୋଲି ତୁ ସମସ୍ତଙ୍କ ଆଗରେ କହିଦେଉଛୁ ନା?
ଖାଲି ନଷ୍ଟ ହବ ବୋଲି ଖାଉଛି। ଏ ଭଲ ଲାଗୁନି ଏବେ।
କେତେ ମିଛ କଥା କହୁଛି, ହେ ଭଗବାନ।
ଖାଲି ନଷ୍ଟ ହବ ବୋଲି ଖାଇବା କଥା, ନହେଲେ ଖାଲି ନଷ୍ଟ ହେଇଯାଉଛି ବୋଲି ଖାଇବା କଥା, ନହେଲେ ଖାଇନି।
କ'ଣ ବହୁତ କେତେ ମିଛ କଥା କହୁଛୁ କିରେ?
ଭଲ ଲାଗୁନି।
ନା, ମାନସ କହୁଛି ଭଲ ଲାଗୁନି। ତୁ ଏବେ ଜୀବନରେ ଖାଇଥିଲୁ ନା?
ନା।
ନା ଆଜି ନୂଆ ଖାଉଛୁ?
ପକୋଡ଼ି ତ ଫାର୍ଷ୍ଟ ଟାଇମ୍ ଖାଇଲି ମୁଁ। ଆଉ ଦେଖିଲେ କଣ ସତେ, ଯିଏ ଖାଉଛି ସେ ଜାଣିଛି ନା।
କାହିଁ ମିଛ କଥା କହୁଛୁ? ଦେଖେ, ସମସ୍ତେ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେମାନେ ଭାବିବେ ଯେ ସତରେ ମୋତେ ରୋଷେଇ ଆସିନି।
ରୋଷେଇ ଆସିନି ହେଲା, ପ୍ରୁଭ୍ କଲା।
ନା, ମୋତେ କହିଲେ ରୋଷେଇ ଆସିନି। ତୁ କହନା ନା।
ଆସିଛି, ଆସିଛି ତାକୁ।
ସମସ୍ତେ, ସେ କହୁଛି ରୋଷେଇ ଆସିନି।
ହଁ, ରୋଷେଇ ତ ଆସିଛି। ହୁଁ, ହଁ, ନାଇଁ, ଇଆଡ଼େ ବୁଲା, ମୁଁ କହୁଛି।
ଭଲ କରେ ଯେ, କିନ୍ତୁ ତା ଶାଶୁ ବେଶୀ ରୋଷେଇ କରନ୍ତି।
ରୋଷେଇ ଆସିଛି ଯେ ଟେଷ୍ଟି ବାଲା ରୋଷେଇ ଆସିନି।
ହେ ଭଗବାନ, କେତେ ମିଛ କଥା କହୁଛୁ ତୁ। ସବୁ ଫ୍ରେଣ୍ଡସ୍ ମାନେ ମୋର ଦେଖୁଛନ୍ତି।
ହଉ ଦେଖନ୍ତୁ, ଅସୁବିଧା କ'ଣ ଅଛି? ଠିକ୍ଟା ସବୁବେଳେ ଠିକ୍।
ଆଉ ତୁ କେତେ ମିଛ କଥା କହୁଛୁ, ରହ ମୁଁ ତୋତେ ଦଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ସୁଟିଂ ସରିଗଲା ତ ସମସ୍ତେ ଚା ଜଳଖିଆ କରିକି ପଳେଇଲେ। ଏବେ ତ ନାନା ତ ଯେଉଁ ଭଳିଆ ଥରୁଥିଲା ଦେହ, ନା।
ମୋତେ ତ ଏତେ ମାନେ ନର୍ଭସ୍ ଲାଗୁଥିଲା, ମୁଁ କିଛି ବି ତାଙ୍କୁ ଆନ୍ସର୍ ଦେଇପାରିଲିନି, କିଛି ନାହିଁ। ତଥାପି ସେମିତି ସେମିତି ଚାଲିଲା। ମୁଁ ଆକ୍ଚୁଆଲି କହୁଛି ତୁ କରେ, ମୁଁ ବରଂ ସବୁ ହେଲ୍ପ କରିବି, କିନ୍ତୁ ମୁଁ କଲି, ସିଏ ହେଲ୍ପ କଲା। କୁହନ୍ତୁନି କୁହନ୍ତୁନି ମାନେ।
ନାଇଁ ବାବା, ଭଲ ହେଇଛି ମୁଁ କରିନି, ମୋତେ ତ ଡର ଲାଗୁଥିଲା।
ତ ଛୋଟିଆ ଗୋଟେ ସୁଟିଂ ଚାଲିଥିଲା, ଆପଣ ତ ଦେଖୁଥିଲେ, ରୋଷେଇର ଗୋଟେ ଚାଲିଥିଲା। ତ ସେ ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଦେଖିବେ, ମୁଁ ସେୟାର କରିବି। ଆଗକୁ କ'ଣ ହେଉଥିଲା ସେଇଟା ତ କହିପାରିବିନି ଏଇନେ କ'ଣ ହେଉଥିଲା ବୋଲି, ତ ଆଗକୁ ନିଶ୍ଚିନ୍ତ ଜାଣିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁରା ମାନେ ଝାଳରେ ପୁରା ଓଦା ହେଇଗଲିଣି, କାମ କରି କରିକା ଥକିଗଲିଣି। ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଟିକେ ରେଷ୍ଟ ନେବି, କାରଣ ଡ୍ୟୁଟିରେ ମୁଁ ବହୁତ ଥକି ଯାଇଛି। ଆଉ ଏବେ ଟିକେ ଭାବୁଛି ରେଷ୍ଟ ନେଇଯିବି।